ଜଟଣୀ ରେ ନ୍ୟାସନାଲ ସ୍କିଲ ଟ୍ରେନିଂ ଇନଷ୍ଟିଚ୍ୟୁଟ ପ୍ଲସର ଭୂମିପୂଜନ ଓ ଶିଳାନ୍ୟାସ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜଟଣୀ ବ୍ଲକ ଅନ୍ତର୍ଗତ ପଦନପୁର ପଞ୍ଚାୟତର ପଦନପୁର ଗ୍ରାମଠାରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ, ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ନ୍ୟାସନାଲ ସ୍କିଲ ଟ୍ରେନିଂ ଇନଷ୍ଟିଚ୍ୟୁଟ ପ୍ଲସର ଭୂମିପୂଜନ ଓ ଶିଳାନ୍ୟାସ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ରାଜ୍ୟ ସରକାରଙ୍କର ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ଭାରତ ସରକାରଙ୍କ ସ୍କିଲ୍ ଡେଭଲପମେଣ୍ଟ ଏଣ୍ଟରପ୍ରେନିୟର୍ସ ସେକ୍ରେଟାରୀ ଅତୁଲ କୁମାର ତିୱାରୀ, ଏଆଇସିଟିଇର ଚେୟାରମ୍ୟାନ୍ ପ୍ରଫେସର ସୀତାରମନ, ଡାଇରେକ୍ଟର ଜେନେରାଲ ମୁଖ୍ୟ ତ୍ରିଶଲାଜିତ ସେଠୀ, IIT director Shripad Karmalkar, ନାଇଜର ଡାଇରେକ୍ଟର ହୀରେନ୍ଦ୍ର କୁମାର ଘୋଷ, ସେଞ୍ଚୁରିଆନ ମୁଖ୍ୟ ମୁକ୍ତିବାବୁ, ଏସ୍ଡିଏ ମୁଖ୍ୟ ଶ୍ରୀବାସ୍ତବ ମହୋଦୟ ଓ ବିଭିନ୍ନ ଶିକ୍ଷାନୁଷ୍ଠାନର ଆସିଥିବା ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ନୂଆ ଭାରତର ନୂତନ ନିର୍ମାଣ ପାଇଁ ଏହି ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଆଖପାଖ ଅଞ୍ଚଳ ସହ ସମଗ୍ର ଭାରତର ପିଲାମାନଙ୍କ ପାଇଁ ସହାୟକ ହେବ ବୋଲି ମନ୍ତ୍ରୀ ନିଜ ଅଭିଭାଷଣରେ କହିଥିଲେ। ଖୋର୍ଦ୍ଧାରୁ ସାଦିକ ଅଲ୍ଲୀଙ୍କ ରିପୋର୍ଟ, ଶକ୍ତି ଟିଭି।